ସାମ୍ନାକୁ ଆସିଛି ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଲା ଭଳି ଘଟଣା। ଡାକ୍ତରଙ୍କ ଦ୍ୱାରା ମୃତ ଘୋଷିତ ହୋଇଥିବା ଜଣେ ବୃଦ୍ଧ ଘଟଣାକ୍ରମରେ ଜୀବିତ ଅବସ୍ଥାରେ ହସ୍ପିଟାଲରୁ ବାହାରିଛନ୍ତି। ଗୋଟିଏ ସ୍ପିଡ୍ ବ୍ରେକର ବା ହମ୍ପସ ହିଁ ବୃଦ୍ଧଙ୍କୁ ନୂଆ ଜୀବନ ଦେଇଛି। ଶୁଣିବାକୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ 65 ବର୍ଷୀୟ ପାଣ୍ଡୁରାଙ୍ଗଙ୍କ ସହ ଏପରି ଘଟଣା ଘଟିଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ସେ ମରିଯାଇଥିବାରୁ ପରିବାର ଲୋକ ମଧ୍ୟ ଆମ୍ବୁଲାନ୍ସରେ ତାଙ୍କ ଘରକୁ ନେଉଥିଲେ। ହେଲେ ଆମ୍ବୁଲାନ୍ସ ହମ୍ପସ ଅତିକ୍ରମ କରୁଥିବା ବେଳେ ସେ ଜୀବିତ ଥିବା ଜଣାପଡ଼ିଥିଲା। ସେ ପୁଣି ହସ୍ପିଟାଲ ଆସିଥିଲେ ଓ ଏବେ ସୁସ୍ଥ ହୋଇ ନୂଆ ଜୀବନ ନେଇ ଘରକୁ ଫେରିଛନ୍ତି। ତେବେ ଏଭଳି ଅଭାବନୀୟ ଘଟଣା ମହାରାଷ୍ଟ୍ରରେ ଘଟିଛି। ମହାରାଷ୍ଟ୍ରର କୋଲ୍ହାପୁରର କସାବା ବୱାଡ଼ାରେ ରହୁଥିବା ପାଣ୍ଡୁରାଙ୍ଗ ହୃଦଘାତରେ ଶିକାର ହୋଇଥିଲେ। ତାଙ୍କ ପରିବାର ଲୋକେ ହସ୍ପିଟାଲ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହସ୍ପିଟାଲରେ ନିରାଶ ହେବା ପରେ ପରିବାର ଲୋକ ଗୋଟିଏ ଆମ୍ବୁଲାନ୍ସରେ ମୃତ ଘୋଷିତ ପାଣ୍ଡୁରାଙ୍ଗଙ୍କୁ ଧରି ଘର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକ ଓ ପଡ଼ୋଶୀମାନେ ମଧ୍ୟ ପାଣ୍ଡୁରାଙ୍ଗଙ୍କ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ତେବେ ଆମ୍ବୁଲାନ୍ସଟି ଘର ଅଭିମୁଖେ ଯାଉଥିବା ବେଳେ ଗୋଟିଏ ସ୍ପିଡ୍ ବ୍ରେକର ବା ହମ୍ପସ ଅତିକ୍ରମ କରିଥିଲା। ଗାଡ଼ି ଦୋହଲିବାରୁ ପାଣ୍ଡୁରାଙ୍ଗ ମଧ୍ୟ ନିଜର ଆଙ୍ଗୁଳିକୁ ଦୋହଲାଇବାକୁ ଲାଗିଥିଲେ। ଏହାକୁ ଦେଖିବା ପରେ ଗାଡ଼ିରେ ବସିଥିବା ପରିବାର ଲୋକ ମଧ୍ୟ ଦେଖିପାରିଥିଲେ। ତେଣୁ ସେମାନେ କାଳ ବିଳମ୍ବ ନ କରି ତୁରନ୍ତ ହସ୍ପିଟାଲକୁ ଆମ୍ବୁଲାନ୍ସ ବୋଲାଇଥିଲେ। ସେଠାରେ ସେ ପ୍ରାୟ 2 ସପ୍ତାହ ରହିଥିଲେ। ଏହି ସମୟରେ ଡାକ୍ତରମାନେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରିଥିଲେ। ଶେଷରେ ସୋମବାର ଦିନ ପାଣ୍ଡୁରାଙ୍ଗ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏକଦା ଶ୍ମଶାନ ଘାଟକୁ ଯାଉଥିବା ପାଣ୍ଡୁରାଙ୍ଗ ଘରକୁ ଫେରିବାରୁ ସମସ୍ତେ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ତେଣୁ ପାଣ୍ଡୁରାଙ୍ଗଙ୍କୁ ମୃତ ଘୋଷଣା କରିଥିବା ହସ୍ପିଟାଲ ପକ୍ଷରୁ ଏଯାଏଁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। Report, metro TV Odisha.